ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋ ସାଥେ ରାଜେଶ, ମନୋଜ, ନିତାଇ ଆଉ ଗୁଡୁଲୁ ଆଉ ମୁଁ ଆଜି ବାହାରିଗଲୁ ଗୋଆରୁ। କମ୍ ସେ କମ୍ କିଲୋମିଟର ହେବ 180 କିଲୋମିଟର। କେଉଁ ଜାଗା ଯାଉ ଆପଣଙ୍କୁ ଧୀରେ ଧୀରେ ରିଭିଲ୍ କରିବି। ବର୍ତ୍ତମାନ ରିଭିଲ୍ କରିଦେଲେ ଆପଣ ଜାଣିପାରିବେନି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଫେର୍ ବି ଭିଡ଼ିଓ ତ କରିବାକୁ ପଡ଼ିବ ନା। ଆଉ ଦେଖ, ମୋ କ୍ୟାମେରା ବି ଭ୍ୟୁ ପାଉନି। ଦେଖ, 250 ଫୁଟର ଭ୍ୟୁ।
ଥିଲା ଟିକେଟ। ଏବେ 10ଟାରେ ହେଲେ ଦିନ 1ଟାରେ ଟିକେ ଟ୍ରେନ୍ ଅଛି। ଏବେ 10ଟାରୁ 1 ଭିତରେ କିଛି କାମ ନାହିଁ। ମୁଭି ଟିକେଟ୍ କାଟି ଦେଇଛୁ ଫୁକରେ 2। ଚାଲ ଯିବା ଦେଖିବା।
ଆଉ ମୁଭି ଟିକେଟ୍ ଦେଖି ସାରିଲା ପରେ ଆମେ ଯିବୁ। ବର୍ତ୍ତମାନ ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା, ମୌସମ ତ ଖରାପ ଅଛି।
ବର୍ଷା ଭାଇ ପ୍ରବଳ।
ହଁ, ବର୍ଷା ପ୍ରବଳ।
ନଙ୍ଘା ବର୍ଷା।
ହଁ।
ଚାଲ ଏବେ ମୁଭି ଦେଖିବା।
ଆମର ଗେଟଅପ୍ ନେଇକି ଆସିଛି ରାଜେଶ, ଦେଖନ୍ତୁ, ପୁରା ଆର୍ମି ଗେଟଅପ୍। ଇଏ ଆମର ନେଭି କଟର। ତ ବର୍ତ୍ତମାନ ଟାଇମ୍ ତ ଆମ ପାଖେ ବହୁତ ଅଛି, ତ ଏଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ମୁଭି ଦେଖିବାକୁ ପଳେଇଲୁ ଫାଷ୍ଟ, ତାପରେ ବାହାରିକି ଯିବୁ ଆଉ ଟ୍ରେନ୍ ପାଖକୁ। ଆଉ ବର୍ତ୍ତମାନ ଟାଇମ୍ ହେଇନି ଟ୍ରେନ୍ର। ଫାଷ୍ଟ ଗୋଟେ ମୁଭି ଦେଖିଦେବା, ତାପରେ ମାଇଣ୍ଡ ଫ୍ରେଶ୍ ଲାଗିବ। ତ ଆଜ୍ଞା, ଆମେ ଅଲରେଡ଼ି ସିଟ୍ ପାଇଗଲୁ, ଫାଇନାଲି ସିଟ୍ରେ ବସିଗଲୁ। ଟିକେଟ୍ ତ ବୁକ୍ ହେଇକି ଥିଲା ଆମର। ଆଉ ତ ଗଲେ ଆମେ ଆପଣଙ୍କୁ କଣ୍ଟିନ୍ୟୁ ରହୁଛି, କଣ୍ଟିନ୍ୟୁ।
ଏମିତି ପାଗ, ଏମିତି ପାଗ ନା ଆଉ କ'ଣ? ସକାଳୁ ଟିକେ ବର୍ଷା ହବ, ମନ୍ଦିରକୁ ଯିବା ଝିପଝିପି ବର୍ଷାରେ। ବେଶୀ ନାହିଁ, ମନ ତ ଓଦା ହେଲେ ଥଣ୍ଡା ହେଇଯିବ, ଜ୍ୱର ହେଇଯିବ, ତ ସେଠି ଫୋପାଡ଼ିକି ପଳେଇ ଆସିବା।
ତ ଆଜ୍ଞା, ଅଲରେଡ଼ି ଦେଖନ୍ତୁ ଟାଇମ୍ କେତେ, ଟ୍ରେନ୍ ବହୁତ ଘଣ୍ଟାରେ ଲେଟ୍ରେ ଚାଲୁଛି। ତ ଆମେ ଆରାମସେ ବସିଛୁ, ଆଉ କିଛି ବାଟ ହିଁ ନାହିଁ। ଟ୍ରେନ୍ରେ ବସିକି ଏନ୍ଜୟ କରୁଛୁ, ବାହାରର ନଜାରା ଦେଖୁଛୁ। ଦେଖନ୍ତୁ କେତେ ମସ୍ତ ନଜାରା, ପୁରା ନଡ଼ିଆ ଗଛରେ ପୁରା ଭର୍ତ୍ତି। ନେଚର୍ ପୁରା ବହୁତ ସୁନ୍ଦର ଅଛି। ଆଉ ଆମର ଟ୍ରାଏ ନାଇଁ, ଅଳିଆ ଦେଖାହେବ। ଆମର ସ୍ୱଚ୍ଛ ଭାରତ ହେଇସାରିଲାଣି ବା।
ସ୍ୱଚ୍ଛ ଭାରତ। ଆଜି ଏଥର ସ୍ୱଚ୍ଛ ଭାରତ, ସେଥିପାଇଁ ବାହାର ଅଳିଆ ନାଇଁ, ଘରୁ ଅଳିଆ କାଢି ବାହାରକୁ ପଳାଇଛି।
ଆଉ ଆମର ଦେଖନ୍ତୁ ଗିମ୍ବଲ କେତେ ଆସିଛି। ଇଏ ଗିମ୍ବଲ ଦେଖନ୍ତୁ, ମାଇକ୍ ଅଛି ରାକେଶ, ଆଉ ସେପଟେ ମନୋଜ ଆମର ଚାଲିଛି ଭିଡ଼ିଓ ରେକର୍ଡ଼ିଂ, ମନୋଜ ରେକର୍ଡ଼ିଂ କରୁଛି। ପୁରା ଟ୍ରେନ୍ ଆଜ୍ଞା ଖାଲି ଦେଖନ୍ତୁ ପୁରା।
ଟ୍ରେନ୍, ଆମ ଟ୍ରେନ୍ ଖାଲି କ'ଣ କହୁଛ?
ଆମ ଟ୍ରେନ୍ ଏଇ ବୋଧେ ଆମର ମନୋଜ ଟ୍ରେନ୍ଟା ପୁରା ଆମର ଖାଲି ଅଛି। ଆରାମସେ ଦେଖନ୍ତୁ, ଏ ଉପରେ ଯାଇକି ଆମର ଗୋଟେ ଟୋକା ଯାଇ ଶୋଇଲାଣି। ଆଉ ଏମିତି ଚାଲିଛି ନଜାରା। ପାହାଡ଼ ବି ଅଛି ଗୋଟେ।
ଏପଟେ ପାହାଡ଼ ଦେଖ।
ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ସୁନ୍ଦର ପାହାଡ଼ ବି। ୱାଓ।
ବନ୍ଧ ବି ବହୁତ ସୁନ୍ଦର।
ଆଉ ରାକେଶ ଆମର ଶୋଇପଡ଼ିଲାଣି ଏବେ, ଆଉ ରାଜେଶ ବି ଶୋଇବାକୁ ଗଲାଣି। ଆଉ ଦେଖନ୍ତୁ, ନିତ୍ୟାନନ୍ଦ ବି ଆମର ଶୋଇବାକୁ ଗଲେଣି। ନିଦ ଲାଗୁଛି ଆଉ?
ରାତି 9 ଘଣ୍ଟା ଶୋଇଛି।
ଆମର ଯେଉଁ କାଲିର ପ୍ଲାନ୍ ହେଇଥିଲା ନା, ତ ଆଜ୍ଞା ଦେଖନ୍ତୁ, ପ୍ଲାନ୍ କାଲି ହେଇଥିଲା। ଆମେ ତାକୁ ଫୋନ୍ କରିଥିଲୁ, ସେ ଉଠେଇଲାନି। ତାପରେ ଏଠୁ ଆମେ ତାକୁ ମେସେଜ୍ କରିଦେଇଥିଲୁ ଯିବା ପାଇଁ, ସକାଳେ ବୁଲିବାର ପ୍ଲାନ୍ ଅଛି। ତାପରେ ସେ କ'ଣ କରିଛି, ଆମେ ତ କଲ୍ କଲୁ ଉଠେଇଲାନି, ମାନେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଦେଖିଲା ବେଳକୁ ସେ ଶୋଇପଡ଼ିଲେ ଅଟୋମେଟିକ୍, ମାନେ 10ଟାରୁ ତାର ନିଦ ହେଇଯାଇଛି। 10ଟାରେ ତାକୁ ପୁରା ନିଦ ନାହିଁ, କିନ୍ତୁ ଆମକୁ ଆମ ଆଖି ପୁରା ପୋଡ଼ିଛି। ବର୍ତ୍ତମାନ ନିଦ ଲାଗୁଛି, ତ କ'ଣ କରିବା? ଟ୍ରେନ୍ ସାଉଣ୍ଡରେ ତ ନିଦ ହେବନି, ଆପଣ ଜାଣିଥିବେ। ତ ସେଇଥିପାଇଁ ଦେଖନ୍ତୁ। ଆଉ ତ ଅଲରେଡ଼ି ଆଜ୍ଞା ଏଇ ରୁମ୍ରେ ବର୍ତ୍ତମାନ ଆମେ ଶୟନ ଗ୍ରହଣ କରିବୁ। ତ ବର୍ତ୍ତମାନ ଆମେ ଟିକେ ବର୍ତ୍ତମାନ ଏଇ ରୁମ୍ରେ ଆସିକି ରହିଗଲୁ। ତ ମନ୍ଦିର ଟିକେ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖନ୍ତୁ ଟାଇମ୍ ହେଇଗଲାଣି 7:50। ତ ମନ୍ଦିର ଆଡ଼େ ଟିକେ ଏବେ ଯାଇକି ବୁଲି ଆସିବା, ତାପରେ କାଲି ସକାଳେ ଯାଇକି ଆରାମସେ ଗାଧେଇକି ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିକି ଯିବା ଦର୍ଶନ କରିବା। ଏବେ କିନ୍ତୁ ମନ୍ଦିର ଚାରିକର ଟିକେ ଦେଖିନି ଆସିବା, କାହିଁକିନା ବହୁତ ଏକ୍ସାଇଟେଡ଼ ହେଲା ମାନେ ଆମର। ତ ବାହାରିକି ବର୍ତ୍ତମାନ ରାଜେଶ ବି ରେଡ଼ି ଯିବା ପାଇଁ। ଆମର ପିଲା ବି ବାହାରକୁ ଗଲେଣି, ନିତାଇ ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଆଗ ପ୍ରଥମେ ମନ୍ଦିର ଆଡ଼ୁ ଟିକେ ବୁଲି ଆସିବା, ତାପରେ କାଲି ସକାଳେ ତାର କଣ୍ଟିନ୍ୟୁ ଭିଡ଼ିଓ କରିବା ଆଉ ଫୁଲ୍ ଦେଖିକି ଆଉ।
Hi guys.
ଆମର ମନୋଜ ବାହାରିଗଲାଣି ଅଲରେଡ଼ି ବାହାରକୁ।
Hi guys, I am ready.
ଆଜ୍ଞା, ଇଏ ମୁରୁଡ଼େଶ୍ୱର କର୍ଣ୍ଣାଟକର। ଆମେ ବର୍ତ୍ତମାନ ଏଣ୍ଟ୍ରି ମାରୁଛୁ। ବର୍ତ୍ତମାନ ରାତିରେ ଟିକେ ଆଜ୍ଞା ବୁଲିଦେବା, ତାପରେ କାଲି ସକାଳେ ବୁଲିବା ଆଉ ମନ୍ଦିର। ଆଉ ଦେଖନ୍ତୁ କେତେ ଜାମ୍ ଆଜି ସଣ୍ଡେର, ପୁରା ଫୁଲ୍ ଜାମ୍ ଅଛି। ଦେଖନ୍ତୁ ଏଇ ପୁରା ଡାଇରେକ୍ଟ କେତେ ହାଇଟ୍ ହେଇଛି ଦେଖନ୍ତୁ।
ମାନେ ଯିବା, ଆପଣ ଉପରକୁ ଯିବା, ଉପରକୁ ଗଲା ପରେ ପୁରା 360ର ଭ୍ୟୁ ଦେଖିପାରିବା। ତ ଏଇଟା କାଲି ଦେଖିବା, ବର୍ତ୍ତମାନ ଆଜି ଟାଇମ୍ ମିଳିବନି, ସେଥିପାଇଁ ଆଜି ଟିକେ ମନ୍ଦିର ବୁଲିବା, ତାପରେ ଦେଖିଦେବା। ତାପରେ ଯଦି ଟାଇମ୍ ମିଳିବ, ଯଦି ହେବ ଯିବା, କିନ୍ତୁ ଏବେ ତ ରାତିରେ ଭଲ ଦେଖାଯିବନି ସେଇଟା ନା, ତ ସେଥିପାଇଁ କାଲି ଯାଇକି ଦେଖିବା ଉପରକୁ। ଆଉ ଉପରେ ଦେଖନ୍ତୁ, ନାଇଟ୍ର ଭ୍ୟୁ ଟିକେ ଦେଖିଦିଅନ୍ତୁ, କେତେ ବଡ଼ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଲାଇଟ୍ ଲାଗିଲା ପରେ ପୁରା ଗୋଲ୍ଡେନ୍ ହିଁ ଗୋଲ୍ଡେନ୍ କଲର୍ ଲାଗୁଛି। ତ ଆମର ସାଙ୍ଗମାନେ ଆସୁଛନ୍ତି ପଛରେ। ଆଜ୍ଞା, ପ୍ରଥମେ ଆପଣ ଏଇଠି ଟିକେ ଦେଖନ୍ତୁ। ଏଇଠୁ ବର୍ତ୍ତମାନ ଦେଖ, ମୋ କ୍ୟାମେରା ବି ବର୍ତ୍ତମାନ ଫୋକସ୍ କରିପାରୁନି, ଏତେ ହାଇଟ୍। ତ ସେଇଥିପାଇଁ ଏଇ ଉପରୁ ଯାଇକି ଯେତେବେଳେ ଦେଖିବା, ଆପଣଙ୍କୁ ସେଇ ଭ୍ୟୁଟା ଦେବି। ବର୍ତ୍ତମାନ ପ୍ରଥମ ମୁହଁରେ ଦେଖି ରଖାଯାଇଛି ଗଜାନନ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ପାହାଡ଼ ଭଳିଆ ପୁରା ହେଇଛି ଦେଖନ୍ତୁ। ଆମ ସାଥିରେ ନିତାଇ ଆଜ୍ଞା। ଦେଖନ୍ତୁ କେତେ ଲୋକ ପୁରା ଛିଡ଼ା ହେଇଛି ମନ୍ଦିର। ବର୍ତ୍ତମାନ ଆଜି ପୁରା କ୍ରାଉଡ଼ ଅଧିକା ଅଛି, ଫୁଲ୍ କ୍ରାଉଡ଼ ଅଛି। ହଁ, ବର୍ତ୍ତମାନ ମୂର୍ତ୍ତି ଟିକେ, ଭଗବାନଙ୍କ ମୂର୍ତ୍ତି ଟିକେ ଟିକେ ଦେଖାଯାଉଛି। ଆଜ୍ଞା, କେତେ କ୍ରାଉଡ଼ ଦେଖନ୍ତୁ ଆଜି। ଆମେ ଆଜି ସନ୍ଧ୍ୟାବେଳେ ଭାବୁଛୁ ଦର୍ଶନ କରିପାରିବୁନି ମନ୍ଦିରରେ, ପୁରା ଫୁଲ୍ କ୍ରାଉଡ଼ ଭିତରେ ଥିଲୁ, ପଳେଇ ଆସିଲୁ। ପୁରା ଦେଖନ୍ତୁ ଏଇ ମନ୍ଦିର ଭିତର ପାର୍ଶ୍ୱଟି। ବର୍ତ୍ତମାନ ମୂର୍ତ୍ତି ଦେଖନ୍ତୁ ସେଇଟା। ତ ଭିତରେ ଯାଇ ଆମେ ଦର୍ଶନ କରିବୁ, କିନ୍ତୁ ଟିକେ ଖାଲି ଯାଉ, ତାପରେ ଦେଖିବା। ଏଇଠି ସବୁ ଲୋକ ତ ଅଛନ୍ତି, ତାପରେ ଯିବା ଯାଇକି। ଆଉ କ'ଣ କରିବା? ଦେଖନ୍ତୁ କେତେ ଲୋକ, ପୁରା କ୍ରାଉଡ଼ ଫୁଲ୍। ଆଉ ମୁଁ ତ ଟ୍ରାଏ କରୁଥିଲୁ ଆମେ ଦର୍ଶନ କରିବାକୁ, କିନ୍ତୁ 8:30 ହେଇଗଲାଣି। ତ ଆଜି ଦର୍ଶନ କରିହେବନି। ଆମେ କାଲି ସକାଳୁ ଆରାମସେ ଆସିକି ଗାଧେଇକି ଦର୍ଶନ କରିବୁ, କାହିଁକିନା ପୁରା ବହୁତ ଜାମ୍ ଅଛି, କମ୍ ସେ କମ୍ 10:30 ହେଇଯିବ। ତ ଆମର ରୁମ୍ ବି ଆଡ଼େ ନିହାତି ପ୍ରୋବ୍ଲେମ୍ ହେଇଯିବ। ପ୍ରଥମେ ଯିବା, ଆଜି ଟିକେ ରେଷ୍ଟ ନେବା, ତାପରେ କାଲି ଆସିବା, ଆରାମସେ ଦର୍ଶନ କରିବା। ଲିଫ୍ଟରେ ଚଢ଼ିବା, ଲିଫ୍ଟରେ ଯାଇ 360ର ଭ୍ୟୁ ଆପଣଙ୍କୁ ଦେଖାଉଛି, କେତେ ଅତି ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଠୁ ବି ଖାଉନ ଲାଇଟ୍ କମ୍ ଅଛି, ଦିନରେ ଆଇବା କିନ୍ତୁ ମସ୍ତ ଦେଖାଯିବ। ଚାଲନ୍ତୁ ଆଜ୍ଞା, ଦେଖନ୍ତୁ ଭଗବାନଙ୍କର ଯେଉଁ ଦର୍ଶନ ହେଉଛି ବେଲେ ରଥଯାତ୍ରା ଆମର ଯେମିତି ପୁରୀରେ ହେଉଛି, ସେଇଭଳିଆ ରଥ ଦେଖନ୍ତୁ ରଖାହେଇଛି। ଏଇ ରଥରେ ଭଗବାନ ଯାତ୍ରା କରୁଛନ୍ତି। ତାଙ୍କର ଟାଇମ୍ ଆସିଲେ, ଆମର ଏମିତି ପୁରୀ ଟାଇମ୍ ଆସିଲେ ପୁରା ତାକୁ ସିଲ୍ କରିନା ରଖାହେଇଛି। ଆଉ କେତେ ବଡ଼ ହେଇଛି ଦେଖନ୍ତୁ ରଥଟା, ବହୁତ ବଡ଼ ରଥ। ତ ଅଲରେଡ଼ି ଆମେ ଏ ହୋଟେଲରେ ପହଞ୍ଚି ଯାଇକି ବର୍ତ୍ତମାନ ଭେଜ୍ ଥାଳି ମଗାଇଦେଲୁ। ଭେଜ୍ ଥାଳିରେ ଦେଖନ୍ତୁ ରହୁଛି ତାଙ୍କର ଗୋଟେ କ'ଣ ଡାଲି ଟାଇପ୍ର, ଆଉ ଭଜା ଅଛି, ଆଉ ତା ସହିତ ଇଏ ଗୋଟେ ଭଜା ଅଛି, ପାମ୍ପଡ଼ ଗୋଟେ ଦେଉଛି, ରୁଟି ଦୁଇଟା ଦେଉଛନ୍ତି, ଆଉ ଭାତ ଅଛି। ଆଉ ଚାଲ, ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ଆଉ ଖାଇସାରିଲା ପରେ ତାପରେ କଥା ହେବା ଆଉ ରୁମ୍କୁ ଯାଇକି। ଆଉ ଖାଇବାଟା ଯେମିତି ମସ୍ତ ଲାଗୁଛି, ଭଲ ଲାଗିବ ମୋତେ ଲାଗୁଛି। ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ବର୍ତ୍ତମାନ ଆମେ ବର୍ତ୍ତମାନ ରେଡ଼ି, ସକାଳୁ ରେଡ଼ି ହେଇକି ବର୍ତ୍ତମାନ ଆମେ ମନ୍ଦିର ସାମ୍ନାକୁ। ପିଲା ଆମର ରେଡ଼ି, ଗାଧୋଇ ସକାଳୁ ସକାଳୁ ଗାଧେଇକି 5ଟା 6ଟାରେ ତ ରୁମ୍ରେ ଉଠିବେନି, ଏଇଟା ରୁମ୍ରେ ଉଠିକି ଦେଖନ୍ତୁ କେମିତି ବାହାରିକି ଆସିଛନ୍ତି। ମନୋଜ ବି ନିତାଇ ବି ଆମର। ଜୟ ଭୋଲେନାଥ। ଦେଖନ୍ତୁ ଆଜ୍ଞା, ଏଇ ଷ୍ଟ୍ରକ୍ଚର ହେଉଛି କମ୍ ସେ କମ୍ ଏଇ ଲିଫ୍ଟଟି ହେଉଛି 250 ଫୁଟର ଲିଫ୍ଟ, 250 ଫୁଟର ଲିଫ୍ଟ। ଦେଖନ୍ତୁ କେତେ ହାଇଟ୍ ହେଇଛି। ମେନ୍ ଗେଟ୍ ତାର ଆଉ ମୁଡ଼େଶ୍ୱରର। ଆଉ ଆମ ପିଲା ସବୁ ଚାଲୁଛନ୍ତି ଦେଖିବା ପାଇଁ ଯେ।
ଜୟ ଭୋଳାନାଥ, ଜୟ ଭୋଳାନାଥ।
ଆଉ ସାଇଡ଼୍ରେ ବିଚ୍ ଅଛି ଆଜ୍ଞା, ଦେଖନ୍ତୁ। ମେନ୍ ଜିନିଷ ଏଇ ବିଚ୍ଟାରେ ବହୁତ ମାନେ ବଢ଼ିଆ ଲାଗୁଛି ସାଇଡ଼୍କି। ସକାଳୁ ସକାଳୁ ଆସି ଏଣ୍ଟ୍ରି କରିଦେଲୁ, କାଲି ରାତିରେ ତ ପୁରା ଭିଡ଼ ଥିଲା। ବର୍ତ୍ତମାନ ଦେଖନ୍ତୁ, 250 ଫୁଟର ମନ୍ଦିର। ୱାଓ, ଦେଖନ୍ତୁ ସକାଳର ଭ୍ୟୁ ଆଜ୍ଞା ଏଇଭଳିଆ, କେତେ ସୁନ୍ଦର ପ୍ଲେସ୍ଟି ଦେଖନ୍ତୁ। ଦୁଇଟି ଗଜାନନ ଆପଣଙ୍କୁ ଏଇଠି ରଖାଯାଇଛି ଦେଖିବା ପାଇଁ। ଦେଖନ୍ତୁ ସକାଳୁ ସକାଳୁ କିନ୍ତୁ କ୍ୟାମେରା ଟିକିଏ ଝାପ୍ସା ଆସୁଥିବ, ଫେର୍ ବି ଭିଡ଼ିଓ ତ କରିବାକୁ ପଡ଼ିବ ନା। ଆଉ ଦେଖ, ମୋ କ୍ୟାମେରା ବି ଭ୍ୟୁ ପାଉନି, ଦେଖ 250 ଫୁଟର ଭ୍ୟୁ। କାଲି ତ ଭିଡ଼ିଓ କରି ହେଇନଥିଲା, ସକାଳୁ ସକାଳୁ ଆମେ ଆଜି ଆସିଛୁ। ସକାଳୁ ସକାଳର ଭ୍ୟୁ ଆପଣଙ୍କୁ ଦେଖାଉଛି ମୁଁ। ଏ ଲିଫ୍ଟ ଅଛି, ଲିଫ୍ଟ ବି ଖୋଲା ହେଇନି। ଲିଫ୍ଟରେ ଉପରକୁ ଗଲେ ପୁରା 360ର ଭ୍ୟୁ ଆପଣଙ୍କୁ ଦେଖେଇବି ମୁଁ। ଏଇଠି ଦେଖନ୍ତୁ ଲିଫ୍ଟ ଅଛି। ଆଉ ମନ୍ଦିର ବର୍ତ୍ତମାନ ଦେଖନ୍ତୁ, ଭଗବାନ ଆମକୁ କାଲି କେତେ କଷ୍ଟ କରିଥିଲୁ ନା, ସେଥିପାଇଁ ଆଜି ଭଗବାନ ଆମକୁ ଟିକେ ଦର୍ଶନ ଦେବେ ବୋଲି ମୋତେ ଲାଗୁଛି। ଦେଖନ୍ତୁ ଏଇ ଯେଉଁ ଷ୍ଟ୍ରକ୍ଚରଟି ଅଛି ଶିବ ମୂର୍ତ୍ତିଙ୍କର, କମ୍ ସେ କମ୍ 130 ଫୁଟ ମୁଁ ସର୍ଚ୍ଚ କରିଥିଲି ଯେ। ଆଉ ବର୍ତ୍ତମାନ ଆମ ପିଲା ଦେଖନ୍ତୁ ମାଡ଼ି ଆସୁଛନ୍ତି ଆମର। ବର୍ତ୍ତମାନ କାଲି କେତେ ଜାମ୍ ଥିଲା ଏଠି ଦେଖନ୍ତୁ, ଆଜି କେତେ ଖାଲି ଅଛି ଦେଖନ୍ତୁ। ୱାଓ! ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆଗ, ତାପରେ ଯାଇକି ଦର୍ଶନ କରିସାରିଲା ପରେ ଯାହା କଥା। ଦେଖନ୍ତୁ ଏଇ ସାଇଡ଼୍, ବିଚ୍ ସାଇଡ଼୍ର ଭିଉଟି ଦେଖନ୍ତୁ, କେତେ କେତେ ସୁନ୍ଦର ହେଇଛି, ମସ୍ତ ହେଇଛି ଦେଖନ୍ତୁ। ଏଠି ମନ୍ଦିର ଭିତରକୁ ଏଣ୍ଟ୍ରି। ଆଉ ଫାଷ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି କଲେ ଆମ ପିଲାମାନେ। ମନ୍ଦିରର ଘଣ୍ଟ ଦେଖନ୍ତୁ ଆଜ୍ଞା, କେତେ ବଡ଼ ଘଣ୍ଟି ଦେଖନ୍ତୁ। ମନ୍ଦିର ଦର୍ଶନ ପ୍ରଥମେ। ଭିତରେ ଦେଖନ୍ତୁ କେତେ ଦୂରରେ ଭଗବାନ ଅଛନ୍ତି। ଟ୍ରାଏ କରୁଛି ମୁଁ ଦେଖିବା ପାଇଁ। ଆଉ ମନ୍ଦିର ବର୍ତ୍ତମାନ ଏଇଠୁ ପୁରା କ୍ଲିଅର ଭାବରେ ଦେଖାଯାଉଛି ଆରାମସେ। ସକାଳ 6ଟାର ଦେଖନ୍ତୁ ଆଜ୍ଞା କେତେ ଜାମ୍। ସକାଳର ଆରତି ଦେଖନ୍ତୁ ଆଜ୍ଞା। ମନ୍ଦିର ଆପଣ ମୁଁ ଟିକେ ଜୁମ୍ କରିଦେଉଛି ଠାକୁରଙ୍କୁ ଲିଙ୍ଗ ପାଖକୁ। ମନ୍ଦିରର ଭିଉ ଦେଖନ୍ତୁ ଆଜ୍ଞା। ଏଠି ଶ୍ରୀ ଗଣେଶ ଠାକୁର ଅଛନ୍ତି, ଭିତରେ ଶ୍ରୀ ଗଣେଶ ଜୀଙ୍କ ମୂର୍ତ୍ତି ଅଛି। ଭଗବାନ ଦର୍ଶନ ମିଳିଗଲା, ସେଇଟା ହେଉଛି ବଡ଼ କଥା ସବୁଠୁ। ହେ ପ୍ରଭୁ! ଦେଖନ୍ତୁ ଶ୍ରୀ ଗଣେଶ ମୂର୍ତ୍ତିଙ୍କ ପୂଜା ହେଉଛି। ଆମର ପିଲା ଲାଇନରେ ଅଛନ୍ତି, ପିଲା ଲାଇନରେ ଆସିକି ପୂଜା କରୁଛନ୍ତି। ଦର୍ଶନ ମିଳିଗଲା, ଏଇଟା ହେଉଛି ବଡ଼ କଥା। ମନ୍ଦିରଟି ଆଜ୍ଞା ଏଇଭଳିଆ କଲର୍ ହେଇଛି ଯେ କେବଳ ପୁରା ଆକ୍ଚୁଆଲି ସୁନାରେ ହେଇଛି ପୁରା। ଦେଖନ୍ତୁ, ସୁନା ଭଳିଆ ପୁରା ଲାଗୁଛି ମନ୍ଦିରଟା, ପୁରା ଡିଟୋ ସୁନା ଭଳିଆ ହିଁ ଲାଗୁଛି। ଆଉ ଏଇଠୁ ଷ୍ଟାଚୁଟି ପୁରା କ୍ଲିଅର୍ ହିଁ ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ଆମର ମେନ୍ ଭଗବାନ ଅଛନ୍ତି। ଆଉ ଭଗବାନଙ୍କ ଚତୁଃପାର୍ଶ୍ୱରେ ଦେଖନ୍ତୁ ସବୁ ମୂର୍ତ୍ତିକୁ ରଖାହେଇଛି। ୱାଓ! ଚତୁଃପାର୍ଶ୍ୱରେ ସବୁ ଠାକୁରଙ୍କୁ ରଖାହେଇଛି। ଗୋଲ୍ଡେନର ଏଇ ମୂର୍ତ୍ତିଟି ଦେଖନ୍ତୁ ଆଜ୍ଞା, ପୁରା ସୁନାର, ଫୁଲ୍ ସୁନାର। ଦେଖନ୍ତୁ ରଥ ଠାକୁରଙ୍କର ପୁରା ସୁନାର ଫଟୋ, ସୁନାର ପୁରା ରଥଟି। ୱାଓ, କେତେ ବଢ଼ିଆ ହେଇଛି ଦେଖନ୍ତୁ ରଥଟି। ବର୍ତ୍ତମାନ ମନ୍ଦିର ଚତୁର୍ପାର୍ଶ୍ୱରେ ଆମେ ବୁଲିକି ଦେଖିବୁ, ତାପରେ ଉପରକୁ ଯିବୁ। ଉପରେ ପାହାଡ଼ ଉପରେ ବି ଶିବଶଙ୍କରଙ୍କର ଯେଉଁ ଷ୍ଟାଚୁଟି ଅଛି, ସେଇ ଷ୍ଟାଚୁଟି ଦେଖିବୁ। ଆଉ ଏହାର ଷ୍ଟୋରି ଅଛି ଆଜ୍ଞା, ଏଇ ମନ୍ଦିରର ଗୋଟେ ଷ୍ଟୋରିଟି ଅଛି, ସେଇ ଷ୍ଟୋରି ଆପଣଙ୍କୁ ମୁଁ କହିବି। ତ ଏଇଠି ଚତୁର୍ପାର୍ଶ୍ୱରେ ଦେଖନ୍ତୁ କେମିତି ମୂର୍ତ୍ତି ରଖାହେଇଛି, ସବୁ ସମସ୍ତଙ୍କର ମୂର୍ତ୍ତି ରଖାହେଇଛି, ସବୁ ଭଗବାନଙ୍କର। ଏଇଠି ଦେଖନ୍ତୁ ଆକ୍ଚୁଆଲି ଭିଉଟା ଏଇଠି ଦେଖନ୍ତୁ ଆଜ୍ଞା। ଷ୍ଟାଚୁ ଦେଖନ୍ତୁ କେତେ ହାଇଟ୍ରେ ଅଛି, 130ର କମ୍ ସେ କମ୍ ହାଇଟ୍ ହେବ ଫୁଟର। ଆଉ ମେନ୍ ମନ୍ଦିର ଦେଖନ୍ତୁ ଏଇଠି ସୁନାର ପୁରା ଗୋଲ୍ଡେନ୍ ଟାଇପ୍ର ହେଇଛି, ଗୋଲ୍ଡେନ୍ ପୁରା ଫୁଲ୍ ଗୋଲ୍ଡେନ୍। ସକାଳୁ ସକାଳୁ ଦେଖନ୍ତୁ ଆଳତି କେତେ ହେଉଛି ଭଲ ଭାବରେ। ମନ୍ଦିରର ବର୍ତ୍ତମାନ ଲାଇନ୍ ଦେଖନ୍ତୁ, ଏତେ ସକାଳୁ ସକାଳୁ କେତେ ଲାଇନ୍ ଦେଖନ୍ତୁ।
ମନ୍ଦିରର ଏକ୍ଜିଟ୍ ପଏଣ୍ଟ। ଆଉ ଏକ୍ଜିଟ୍ ପଏଣ୍ଟରୁ ଦେଖନ୍ତୁ, ଏଇ ଭିଉଟି ଦେଖାଯାଉଛି ପୁରା ସମୁଦ୍ର କୂଳରେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସମୁଦ୍ର କୂଳରେ ହିଁ ମନ୍ଦିରଟି ପୁରା। ୱାଓ, ଏ ଷ୍ଟ୍ରକ୍ଚର ସବୁ ବଢ଼ିଆ ଲାଗିବ। ୱାଓ, ମନ୍ଦିର ପାଖରେ ଦେଖନ୍ତୁ ସମୁଦ୍ର ଥିଲେ କେତେ ମାନେ କେତେ ସୁନ୍ଦର, ତାର ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼େଇ ଦେଉଛି ସିଏ। ମନ୍ଦିର ପାଖରେ ଯଦି ଥିବ କିଛି। ପିଲା ଆମର ଗିମ୍ବଲ ଧରିକି ବୁଲୁଛି ଆମର ମିଷ୍ଟର ପୁରୀ ଟୋକା। ୟାଙ୍କର ବି ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ପୁରୀ ଟୋକା।
ଆସନ୍ତୁ ଆସନ୍ତୁ, ଆମ ଚ୍ୟାନେଲ୍ କେବେ ଆସନ୍ତୁ, ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ।
ଇଏ ବି ଭଲ ବ୍ଲଗର। ଦେଖନ୍ତୁ ଆଜ୍ଞା, ଆମେ ଟିକିଏ ମନ୍ଦିର ଦର୍ଶନ କରିକି ଆସିଛୁ। ଦେଖନ୍ତୁ କେତେ ବର୍ଷା, ପାଣି କେତେ ଦେଖନ୍ତୁ, ପାଣିରେ ପୁରା ଫୁଲ୍। ମନ୍ଦିରଟି ପୁରା ମଝିରେ, ପାଣି ମଝିରେ ଅଛି, ସମୁଦ୍ର କୂଳରେ ହିଁ ପୁରା ଲାଗିଛି, କିନ୍ତୁ ମଝିରେ ହିଁ ଅଛି। ତ ବର୍ତ୍ତମାନ ଆମେ ଲିଫ୍ଟକୁ ଏଣ୍ଟ୍ରି କରିବା। ହଁ, ଲିଫ୍ଟ ଭିତରକୁ ଆଜ୍ଞା ଯିବା ପାଇଁ ଦେଖନ୍ତୁ କେତେ ଲୋକ କ୍ରାଉଡ଼ ଅଛି। ତାର ଟିକେଟ୍ ହେଉଛି, ଟିକେଟ୍ ପାଇଁ କ୍ରାଉଡ଼ କେତେ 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 ଫୁଲ୍ କ୍ରାଉଡ଼ ଅଛି ପୁରା ଟିକେଟ୍ ପାଇଁ। ମାନେ ଉପରକୁ ଲିଫ୍ଟ ଉପରକୁ ଯାଇକି 360ର ଭ୍ୟୁ ମୁଁ ଦେବି ବୋଲି ନେଉଥିଲି, କିନ୍ତୁ ଟ୍ରାଏ କରୁଛି, ଦେଖିବା ହେବ ଯଦି ମୁଁ ଟ୍ରାଏ କରିବି। ଆଉ ପୁରା ଫୁଲ୍ ଅଛି ଲୋକ, ପୁରା ଫୁଲ୍। ହଁ, ମୁଁ ଚେଷ୍ଟା କରିଦେବି ଆପଣଙ୍କୁ ଟିକେ ବିଚ୍ ଦେଖିଦେଉଛି। ଦେଖନ୍ତୁ, ମୁଁ ଚେଷ୍ଟା କରିଥିଲି 360ର ଭ୍ୟୁ ଉପରକୁ ଯାଇଦେବି, କିନ୍ତୁ ବର୍ତ୍ତମାନ ଟିକେଟ୍ ବହୁତ ଭିଡ଼ ଅଛି, ପରେ ଟ୍ରାଏ କରିବା। ଏବେ ଚାଲନ୍ତୁ ଶିବଜୀଙ୍କ ଷ୍ଟାଚୁ ପାଖରୁ ଟିକେ ବୁଲିକି ପଳେଇ ଆସିବା। ଆଗ ଷ୍ଟାଚୁ ଦେଖିବା, ତାପରେ ଯଦି ଟିକେଟ୍ ଭଲରେ ମିଳିଗଲା ତ ଲିଫ୍ଟ ଯାଇ 360ର ଭ୍ୟୁ ଆପଣଙ୍କୁ ମୁଁ ଦେବି। ଆଉ ଏଇଟା ପୁରା ପରଫେକ୍ଟ ଦେଖାଯାଉଛି, ଦେଖନ୍ତୁ ଷ୍ଟାଚୁଟି ପୁରା ପରଫେକ୍ଟ ଦେଖାଯାଉଛି। ଆଉ ଆମର ଟୋକାମାନେ ଦେଖନ୍ତୁ ମାଡ଼ି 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 ଆସୁଛନ୍ତି। ତ ଆଜ୍ଞା ଦେଖନ୍ତୁ ଇଏ ଉପର ଡ୍ରୋନ୍ର ଭ୍ୟୁ, କାହିଁକିନା ଉପରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ଚାଲନ୍ତୁ ମୁଁ ଭିତରୁ ଉପରୁ ତ ଦେଖିଲେ ଆପଣ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଭିତରେ ମୁଁ ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦେଖିବି। ଆଉ ଭିଡ଼ିଓଟି ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିଲା, ସେଥିପାଇଁ ଆଜ୍ଞା ମୁଁ ଦୁଇଟି ପାର୍ଟ କରିଦେଇଛି। ତ ଦୁଇ ନମ୍ବର ପାର୍ଟରେ ଆପଣ ସବୁକିଛି ଦେଖିପାରିବେ। ତ I ବଟନ୍ରେ ଭିଡ଼ିଓ ଅଛି ବି ଦେଖିପାରିବେ। ଚାଲନ୍ତୁ